ଫୁଲ ଫୁଟିଛି। ଏ ତ ସବୁ ଝଡ଼ିଗଲାଣି, ଆଉ ଏତିକି ଫୁଲ ଅଛି। ବଗଲ ଭେଣ୍ଡା ଆମର କେତେ ସୁନ୍ଦର ଭାବେ ଫୁଟିଛି। ଏଗୁଡ଼ା ବଢ଼ିଆ କଢ଼ଟେ ହେଇଛି, କାଲିକି ଫୁଟିବ। ଏସବୁ ଗଛ ଟିକେ ଦେଖନ୍ତୁ। ଏଥିରେ କେତେ ସାରା ଫୁଲ ଫୁଟିଛି ଦେଖନ୍ତୁ। ଟିକି ଟଗର, କୁନି ଟଗର ଆମର, ହ୍ୱାଇଟ୍ କଲର୍ ଗୋଲାପ, ମିନି ଗୋଲାପ, ଏସବୁ ଫୁଟିକିନା ଏସବୁ ପୋକ ଖାଇଯାଇଛନ୍ତି କେମିତି। ଏଟା ନିନି ଗେଣ୍ଡୁ ଫୁଟିଛି। ଏସବୁ ଫୁଟିକିନା ସବୁ ମଉଳି ଗଲାଣି। ଏଥିରେ ଦେଖନ୍ତୁ କି ସୁନ୍ଦର ସେବତୀ ଫୁଲ, ବହୁତ ଭେରାଇଟିର ସେବତୀ ଅଛି ଏଠି। ଏଥିରେ ବଗନଭିଲାରେ ଫୁଲ ଆସିଲାଣି, ଦେଖାଉଛି ରୁହନ୍ତୁ। ଏ ଦେଖନ୍ତୁ ହ୍ୱାଇଟ୍ କଲର୍, ଏଗୁଡ଼ା ସବୁ ଫୁଲ ହବ, କଢ଼ ହେଇଛି। ସିଆଡ଼େ ତ ସବୁ ଫୁଲ ହେଇକିନା ସବୁ ମଉଳି ଗଲାଣି। ତେବେ ଚାଲନ୍ତୁ ଗଛରେ ସବୁ ଚାହା
ଦେଖନ୍ତୁ, ଏଗୁଡ଼ା ସବୁ
ନ୍ୟାଚୁରାଲ ଉପାୟରେ ହେଇଛି କଲିମି। ଗୋଟେ କୁଆଁ ବାହାରିଛି, ମୁଁ ଦେଖେଇ। ଏଠି କୁଆଁ ବାହାରିଛି ଗୋଟେ, ଦେଖାଯାଉନି। ଏ ଯେଉଁ ଆଲୋଭେରା ଅଛି, ସେଥିରେ ପୋତିକିନା ମାଟିରେ ପୋତା ଯାଇଛି। ଦେଖିବା, ଟ୍ରାଏଲ୍ ବେସିସ୍ରେ ହେଇଛି, ଫାର୍ଷ୍ଟ ଟାଇମ୍ ତ କରୁଛି, ଦେଖିବା କ'ଣ ହେଉଛି। ତେବେ ଚାଲନ୍ତୁ ଗଛରେ ସବୁ ଦେଇଦେବା। କେତେ ସାରା ୱେଷ୍ଟ ପ୍ରଡ଼କ୍ଟ ସବୁ ବାହାରିଛି। ଏଥିରେ ସବୁ ଅଣ୍ଡା ଖୋଳ ଆଉ ଚାହାପତି, ପିଆଜ ଚୋପା। ଚାଲନ୍ତୁ ଦେଇ ସାରିବା, ତାପରେ କଥା। ଗଛରେ ଏମିତି ଯତ୍ନ ନେଲେ ଆକ୍ଚୁଆଲି ଫୁଲ ଫୁଟିଲେ କି ଫଳ ହେଲେ ନା ବହୁତ ଶାନ୍ତି ଲାଗେ ମନକୁ। ଏବେ ପାଣି ଦେଇଦେବା। ଏଗୁଡ଼ା ସବୁ ଗୋଟେ ଜାଗାରେ ପୂରେଇକିନା ତା ଦେହରେ ପାଣି ଛିଞ୍ଚି ଦେବ, କିଛି ଦିନ ପରେ ସେ ଖତ ହେଇଯିବ। ଆଉ ଭିତରେ ମଧ୍ୟ କିଛି ଅଳିଆ ଅଛି, ତା ସବୁ ଗୋଟାଏ ଜାଗାରେ ପୂରେଇ ଦେବା। ତାପରେ ତା ଦେହରେ ଶୁଖିଲା ପତ୍ର ଅଛି, ଛାତ ଉପରେ ଯେଉଁ ଶିଉଳି ସବୁ ଅଛି, ଆଉ ଭିତରକୁ ପୂରେଇ ଦେବା। ଏବେ ଦେଖନ୍ତୁ, ଆ ଦେହରେ ସବୁ ପୂରେଇ ଦେଇଛି ବର୍ଜ୍ୟବସ୍ତୁ ସବୁ। ଏବେ ପାଣି ତା ଦେହରେ ଛିଞ୍ଚି ଦେବା ଆଉ ତାକୁ ଘୋଡ଼େଇ ଦେବା। ତେବେ ଚାଲନ୍ତୁ ତଳକୁ ଯିବା, ଗାଧୁଆ ପାଧୁଆ ସାରିବା। ଚାଲିଛି ଦେଖନ୍ତୁ ଟିକେ। ପେଟିସ୍ କାଲି ରାତିରେ ଆଇଥିଲା, ତାକୁ ଗରମ କରି ସେ ତାୱା କ'ଣ ହେଇଛି, ଇଏ କ'ଣ ହେଇଛି, ତା ଦେହରେ ତେଲ ପକେଇଲୁଣି। ଦି ଜଣ ପୁରା ନିଜେ ନିଜେ କରି ଖାଇ ଦଉଛନ୍ତି, ଆଉ କାହାର ଆବଶ୍ୟକ ପଡ଼ୁନି। ଏବେ ଚାଲନ୍ତୁ, ମୁଁ ଗାଧୁଆ ପାଧୁଆ ସାରେ, ସେ ତାଙ୍କର କ'ଣ କରୁଛନ୍ତି କରନ୍ତୁ। ଖିଆ ପିଆ ତ ସଇଲା, ଏଠି ବିଛଣା କାହିଁ ଭଙ୍ଗା ହେଇନି? ଗୁଗୁ, ବିଛଣା ଭାଙ୍ଗ। ଏଇ ତୁ ତୋର ଭାଙ୍ଗି, ସେ ତାର ଭାଙ୍ଗୁ, ନିଜେ ନିଜ
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବ୍ଲଗ୍ ଆରମ୍ଭ କରିଥିଲି ସକାଳେ ଉପରେ ଛାତ ଉପରେ ଗଛ ପାଖରେ। ବର୍ତ୍ତମାନ ଗାଧୁଆ ପାଧୁଆ ସବୁ ସରିଗଲାଣି ଫାଇନାଲି। ତେବେ ଚାଲନ୍ତୁ, ରୋଷେଇବାସ କ'ଣ ହେବ ଚାଲନ୍ତୁ ରୋଷେଇ ପାଖକୁ ଗଲେ ଜଣାପଡ଼ିବ। ପୁଅ ଯାଇଛି ମାଛ ପାଇଁ। ଫାଇନାଲି ସବୁ କାମ ସରିଗଲା। ତେବେ ଚାଲନ୍ତୁ ଖାଇଦେବା, ବହୁତ ଡେରି ହେଇଗଲାଣି। ମୋର ଏଇଠି ଅଛି ରୁଟି, ବାସି ରୁଟି, ଚା ଆଉ ପେଟିସ୍। କାଲି ଯେଉଁ ପେଟିସ୍ ଆସିଥିଲା ପେଟିସ୍। ତେବେ ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ତେବେ ଚାଲନ୍ତୁ ଆଜି କୋବି ମାଛ ତରକାରୀ କରିବା। କୋବିରେ ମାଛ ପକାଇ ତରକାରୀ କରିବା। ଏଠି କାଟି ରଖିଦେଇଛି କୋବି, ଏଠି ଟମାଟୋ, ଆଳୁ ମଧ୍ୟ କଟା ହେଇଯାଇଛି ଦେଖନ୍ତୁ। ମସଲାରେ ଜିରା, ଧନିଆ, ଅଦା, ରସୁଣ, ସୋରିଷ ଟିକେ ଜଷ୍ଟ ପକେଇଛି। ଗୁଣ୍ଡ ମସଲା ସବୁ, ମିଟ୍ ମସଲା ଗୋଟେ, ରିଫାଇନ୍ ମାନେ ସନଫ୍ଲାୱାର ଅଏଲରେ ଆଳୁ ଫାଳୁ ଭାଜିଦେବା କୋବି ହେରିକା। ସୋରିଷ ତେଲରେ ରୋଷେଇ କରିବା। ସୋରିଷ ତେଲରେ ରୋଷେଇ କଲେ ଭଲ ଟେଷ୍ଟ ଲାଗେ। ଏଠି ତେଜପତ୍ର, ଗୋଟା ଗରମ ମସଲା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି
କୋବି ଆଉ ମିଲ୍ ମେକର୍କୁ ଭାଜି ଦେଇଛି, ଫୁଟିଲାଣି ତରକାରୀ। ଏଠି କୋବି ଆଉ ମିଲ୍ ମେକର୍କୁ କାଢ଼ିଦେବା। ସେ ତ ମାଛ ଖାଇବନି ସାନ ପୁଅ, ତା ପାଇଁ ମିଲ୍ ମେକର୍ କାଢ଼ିଦେବା, ଆମର ମାଛ ପକାଇଦେବା। ଦେଖନ୍ତୁ, ଆଳୁ ପୁରା ଭାଜି ହେଇଗଲାଣି ଭଲସେ। ଏବେ ତାକୁ କାଢ଼ିଦେବା, ତାପରେ ମସଲା କଷି। ଏବେ ପଞ୍ଚ ଫୁଟଣ ପକାଇଦେବା, ଚିନି ପକାଇଦେବା। ପିଆଜ ହେଇଗଲାଣି, ମସଲାକୁ ପକାଇଦେବା ସବୁ। ଟିକେ ପାଣି ଦେଇଦେବା ମସଲା। ବର୍ତ୍ତମାନ ତା ଦେହରେ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବା। ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା ଗୋଟାଏ ଦେଇଦେବା। ଏବେ ଚାଲନ୍ତୁ ତାକୁ ଭଲ ଭାବେ ଗୋଳେଇ ଦେବା। ଏ ମସଲାରେ ଲୁଣ ପକାଇଦେବା। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ଟମାଟୋ ପକାଇଦେବା। ଏବେ ଆଳୁକୁ ସବୁ ପକାଇଦେବା, ଭଲ ଭାବେ କଷିଦେବା। ଏବେ ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ପାଣି ଦେଇଦେବା। ଏବେ ଦେଖନ୍ତୁ, ତରକାରୀ ହେଇଗଲାଣି। ମାଛ ସବୁକୁ ପକେଇବା। ହଁ, ନାଇଁ, କିଛି ନାହିଁ। ଏବେ ତରକାରୀ ହେଇଗଲା ରେଡ଼ି। ଚାଲନ୍ତୁ, ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।